କେନ୍ଦୁଝର ଯୋଡ଼ାସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ସଶସ୍ତ୍ର ଡକାୟତି। 5 ଦୁର୍ବୃତ୍ତ ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଏବଂ ସୁନା ଲୁଟି ନେଇଯାଇଥିବାର ଅଭିଯୋଗ। ଭଦ୍ରକ ତିହିଡ଼ିରେ you school finance ବ୍ୟାଙ୍କରେ ମ୍ୟାନେଜରଙ୍କ ମୁଣ୍ଡରେ ବନ୍ଧୁକ ରଖି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ର ଅଭିଯୋଗ। ଯୁକ୍ତ 3 ନାମଲେଖା ପାଇଁ ଆସିଲା ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। କଳା, ବିଜ୍ଞାନ ଏବଂ ବାଣିଜ୍ୟର କଟ୍ଅଫ୍ ଲିଷ୍ଟ ପ୍ରକାଶ। ସର୍ବାଧିକ କଟ୍ଅଫ୍ ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ ଆବେଦନ କରିଥିବା 2,65,000 ଛାତ୍ରଛାତ୍ରୀଙ୍କ ଭିତରୁ ସ୍ଥାନ ପାଇଲେ 1,75,000ରୁ ଅଧିକ। ଓଡ଼ିଶାରେ ବିଜେପି ସରକାର ବର୍ଷ ପୂର୍ତ୍ତି। ଭୁବନେଶ୍ୱରରୁ ଆବୁଧାବି ଏବଂ ବିଶାଖାପାଟଣାକୁ ଆରମ୍ଭ ହେଲା ସିଧା ବିମାନ ସେବା। ଏପଟେ ବିକାଶ ବାହନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କର ବିକାଶ କଥା ନେଇ ପଞ୍ଚାୟତରୁ ପଞ୍ଚାୟତ ବୁଲିବ ବିକାଶ ବାହନ। ଯାଜପୁର ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆଉ 2 ଆକ୍ରାନ୍ତଙ୍କର ମୃତ୍ୟୁ ନେଇ ସିଡିଏମ୍ଓଙ୍କର ସୂଚନା। ମୋଟ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଜିଲ୍ଲାର 2 ପୌରାଞ୍ଚଳ ଏବଂ 5 ବ୍ଲକକୁ ବ୍ୟାପିଛି ଡାଇରିଆ। ଆକ୍ରାନ୍ତ ହେଲେଣି 500ରୁ ଅଧିକ। ଭଦ୍ରକରେ ଗୋଷ୍ଠୀ ସଂଘର୍ଷରୁ ଜଣଙ୍କର ମୃତ୍ୟୁ ମାମଲା। ଉତ୍ତେଜନା ଆଶଙ୍କାରେ ଜିଲ୍ଲାର 5ଟି ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ। 27 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଇନ ଶୃଙ୍ଖଳା ଦାୟିତ୍ୱରେ 45 ଅଧିକାରୀ ନିୟୋଜିତ। ଏବେ ଯାଏଁ 12 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଏସ୍ପିଙ୍କର ସୂଚନା। ସଂସଦ ପରେ ଏବେ ବଦଳିବାକୁ ଯାଉଛି କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟର ଠିକଣା। ନର୍ଥ ସାଉଥ ବ୍ଲକ ବଦଳରେ କର୍ତ୍ତବ୍ୟ ପଥରେ ଥିବା ନୂଆ ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ବିଲ୍ଡିଂରେ ଚାଲିବ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ। ଅଫିସ ସ୍ଥାନାନ୍ତର ପାଇଁ ଗୃହ ଏବଂ ସହର ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି। ହାଇଦ୍ରାବାଦରେ The India House film shooting ସେଟ୍ର ଅଘଟଣ। ସମୁଦ୍ର ସିନ୍ ସୁଟିଂ ବେଳେ ବଡ଼ ପାଣି ଟାଙ୍କି ଫାଟିଯିବାରୁ ଭାସିଗଲେ ଅଭିନେତା ନିଖିଲଙ୍କ ସମେତ ଅନ୍ୟ କର୍ମଚାରୀ। ଅଳ୍ପକେ ବର୍ତ୍ତିଲେ ନିଖିଲ। ଜଣେ କ୍ୟାମେରାମ୍ୟାନ୍ ଆଇସିୟୁରେ ଭର୍ତ୍ତି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କମଲ କୌରଙ୍କର ସନ୍ଦେହଜନକ ମୃତ୍ୟୁ। ପଞ୍ଜାବ ୟୁନିଭର୍ସିଟି କ୍ୟାମ୍ପସ ପାର୍କିଂରେ ଥିବା କାରରୁ ମିଳିଲା ମୃତଦେହ। କେମିତି ହେଲା ମୃତ୍ୟୁ କାରଣ ସ୍ପଷ୍ଟ। ମୃତଦେହ ଜବତ କରି ପୋଲିସର ଖୋଳତାଡ଼। କମଲଙ୍କର ଅଛନ୍ତି 3 ଲକ୍ଷରୁ ଅଧିକ ଫଲୋଅର୍ସ।